ନମସ୍କାର ବନ୍ଧୁଗଣ, ଆଜି ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ଏହି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆଉ ଉପସ୍ଥାପନାରେ ମୁଁ ଆପଣଙ୍କର ପ୍ରିୟ ହରିଭାଇ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କହିଲେ ଶାରୀରିକ ସ୍ୱାସ୍ଥ୍ୟକୁ ଆମେ ବୁଝିଥାଉ, କିନ୍ତୁ ଗୋଟିଏ କାହାଣୀରୁ ମୁଁ ଆରମ୍ଭ କରୁଛି। ଜଣେ ସାଙ୍ଗ ଥିଲେ, ଚାକିରି ଜୀବନ ଭିତରେ ଜଣେ କଲେକ୍ଟର ହେଇଯାଇଛନ୍ତି ଆଜ୍ଞା। କଲେକ୍ଟର ଚାକିରି ତାଙ୍କୁ ମିଳିଛି। ସାଙ୍ଗ ସହିତ ମିଶିବା ପାଇଁ ସେ ଦିନେ ତାଙ୍କ ଗାଁକୁ ଯାଇଛନ୍ତି। ସର୍ଭେ ଆଧାରରେ ବି ଯାଇଛନ୍ତି ଏବଂ ତା ସହିତ ସାଙ୍ଗର ଗାଁରେ ଯେତେବେଳେ ପହଞ୍ଚିଛନ୍ତି, ଦେଖିଛନ୍ତି ଯେମିତି କହନ୍ତି ଗାଁର ଧୋବା ତୁଠରୁ ଜଣାପଡ଼େ ଗାଁର କେତେ ପରିଷ୍କାର ଓ ପରିଚ୍ଛନ୍ନତା ଅଛି ବୋଲି। ଠିକ୍ ସେଇଭଳି ଦେଖିଛନ୍ତି ବହୁତ ମଇଳା କଚରା ସନ୍ତସନ୍ତିଆ ଜାଗା, ନାଳ ନର୍ଦ୍ଦମା ଯେମିତି କେହି ସଫାସୁତୁରା କରୁନାହାନ୍ତି। ସବୁ ଦେଖିକି ଯାଇକି ତାଙ୍କ ସାଙ୍ଗ ସହିତ ମିଶିବା ପାଇଁ ସେ ତ ଯାଇଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଏ ଗାଁର ଲୋକମାନେ କ'ଣ ସ୍ୱଚ୍ଛତା ଉପରେ ଅନଭିଜ୍ଞ ନା କ'ଣ? ସ୍ୱଚ୍ଛତାର ଶିକ୍ଷା ନାହିଁ ନା କ'ଣ, ଯେଉଁଥିପାଇଁ ଏତେ ଅପରିଷ୍କାର? ଗାଁ ଦାଣ୍ଡ ଦେଖନ୍ତୁ, ପୋଖରୀ ଦେଖନ୍ତୁ, ରାସ୍ତା ଘାଟର ଦୁଇ ପଟରେ ନାଳ ନର୍ଦ୍ଦମାରେ ଯେମିତି ଭରପୁର ହେଇଯାଇଛି। ଭାଇ ଜଣକ କହିଲେ, ଦେଖନ୍ତୁ ମୁଁ ଏକୁଟିଆ ବା କ'ଣ କରିପାରିବି? ସେ କହିଲେ କି ଯାସ୍ ନାହିଁ, ତମେ ଯଦି ନିଜେ ସଚେତନ ହେଇପାରିବ ତାହେଲେ ତମକୁ ଦେଖି ଅନ୍ୟମାନେ ସଚେତନ ହେବେ। ଚାଲନ୍ତୁ ଆଜି ତମେ ଆଉ ମୁଁ ଆମେ ଦୁଇ ଜଣ ଯାକ ମିଶିକି ସଫା କାମ ଆରମ୍ଭ କରିଦେବା। ମୁଁ ସିନା ଏମିତି ସୁଟ୍ କୋଟ୍ ପିନ୍ଧିଛି, ତମ ଡ୍ରେସ୍ ମୋତେ ଦେଇଦିଅ, ମୁଁ ପିନ୍ଧିବି। ଦୁଇ ଜଣ ଯାକ ଆଜି ସଫାଇ ଆରମ୍ଭ କରିଦେବା। ତମ ଘର ପାଖରୁ ଆରମ୍ଭ କରିବା, ଆମକୁ ଦେଖି ଲୋକମାନେ ସବୁ ଆସିବେ। ସେଇଆ ହେଲା, ଯେତେବେଳେ ସଫା କରିବାକୁ ଆସିଲେ ଦୁଇ ଜଣ ଯାକ, ଦୁଇ ସାଙ୍ଗ, ତାପରେ ତାଙ୍କ ପରିବାର ମାନେ ସେମାନେ ଆସିଛନ୍ତି ସଫା କରିବା ପାଇଁ। ଯେଉଁଠି ସବୁ କୁଟା କି ପତର କି ଯେଉଁ ଅଳିଆ ଆବର୍ଜନା ସବୁ ଥିଲା ସବୁକୁ ଏକାଠି କରିଛନ୍ତି, ନିଆଁ ଜଳେଇଛନ୍ତି, ଝାଡ଼ୁ ମାରିଛନ୍ତି। ତାପରେ ସେସବୁ ଦେଖିକି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କିଏ ସବୁ ଆଜି ଏ ଜଣେ ନୂଆ ଲୋକଟେ ଜଣେ ଆସିଛନ୍ତି। ଅନ୍ୟମାନେ ସବୁ ଦୌଡ଼ିକି ଆସିଛନ୍ତି, ଦୌଡ଼ିକି ଆସିକି ସେମାନଙ୍କ ସହିତ ସହଯୋଗ କରିଛନ୍ତି, ଗାଁ ସଫାଇ ହେଇଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ନିଜେ ସଚେତନ ହେଇଯିବା, ଅନ୍ୟମାନେ ସଚେତନ ଅତି ଶୀଘ୍ର ହେଇଯାଆନ୍ତି। ଆମେ ଅନ୍ୟକୁ ଯଦି ଦେଖିବା ଯେ ଅନ୍ୟମାନେ କାହିଁକି କରୁନାହାନ୍ତି, ଆମେ କରିବାନି, ତେବେ ସେଇଠି ଆଜ୍ଞା ଆମେ ଜୀବନରେ କିଛି ଉନ୍ନତି କରିପାରିନଥାନ୍ତି। ପରଦର୍ଶନ ପରମତ, ଅନ୍ୟକୁ ଯଦି ଦେଖିବାର ଆଦତ ବନେଇବା, ଅଭ୍ୟାସ ବନେଇବା, ତେବେ ନିଜେ ସୁଧୁରି ପାରିବା ନାହିଁ କି କାହାକୁ ସୁଧୁରି ପାରିବା ନାହିଁ। ପରମାତ୍ମା ବି କହୁଛନ୍ତି, ବିକର୍ମର ବୋଝା ଅଳିଆ ଆବର୍ଜନା ଭଳିଆ କେତେ ଜନ୍ମର ବିକର୍ମର ବୋଝା ଆମ ମୁଣ୍ଡ ଭିତରେ ପଶିକି ଅଛି। ତାକୁ ଯଦି ଆମେ ଯୋଗ ଅଗ୍ନିର ପ୍ରଜ୍ୱଳିତ ନ କରିବା, ତେବେ ତାକୁ ଆମେ ଜଳେଇ ପାରିବାନି। ସିଏ ବରଂ କର୍ମଭୋଗ ହେଉ କିମ୍ବା ଆମର ଯୋଗ ଆଧାର ହେଉ, ତାକୁ ଆମକୁ ଭସ୍ମ କରିବାକୁ ପଡ଼ିବ। ଅଳିଆ ଆବର୍ଜନାକୁ ଏକାଠି କରିକି ଯେତେବେଳେ ଆମେ ତାକୁ ନିଆଁରେ ଜଳାଉଛନ୍ତି, ଭସ୍ମ ହେଇଯାଉଛି, ସିଏ କ'ଣ ହେଉଛି, ପାଉଁଶ ହେଇଯାଉଛି। ଠିକ୍ ସେଇଭଳି ଭାବରେ ଆମର ସଂସ୍କାର ଯେଉଁ ଅଛି, ଆତ୍ମା ଭିତରେ ଯେଉଁ ସଂସ୍କାର ଅଛି, ସିଏ ବହୁତ ଦିନର ସଂସ୍କାର। ଆଉ କେତେ କର୍ମ କରିକି ଆସିଛନ୍ତି, ବିକର୍ମ କରିକି ଆସିଛନ୍ତି, ବିକର୍ମର ବୋଝା ଆମ ମୁଣ୍ଡ ଉପରେ ଅଛି, ସେଇଥିପାଇଁ ଭାରି ହେଇଯାଉଛନ୍ତି। ବେଳେବେଳେ ଆମେ ଭାବିଥାଉ ଯେ ଆମେ ତ ସବୁ ଭଲ କର୍ମ କରୁଛୁ, କିନ୍ତୁ ଏ ଜିନିଷରେ ସଫଳତା ମିଳୁନି, ତଥାପି ଆମେ ଦୁଃଖୀ। ଆଜି ମେଡ଼ିକାଲ କି କାଲି ଜମିଜମା ସଂକ୍ରାନ୍ତରେ କୌଣସି ନା କୌଣସି କାର୍ଯ୍ୟରେ ଆମର ପଇସା ସବୁ ଚାଲିଯାଉଛି। ଯେତେ ରୋଜଗାର କଲେ କ'ଣ ହେବ, ସବୁ ପଇସା ଏମିତି ପଡ଼ିଯାଉଛି। ଆଜ୍ଞା, କାହା ସହିତ କିଛି ନା କିଛି ଆମେ କରିକି ଆସିଛନ୍ତି। ପିଛଲେ ଜନ୍ମରେ ଯଦି ଆମେ କାହା ପାଖରୁ ଋଣ ନେଇଥିଲେ କିନ୍ତୁ ତାକୁ ସୁଝି ନାହାନ୍ତି, ଥରେ ଛାଡ଼ି ଦେଇଛନ୍ତି, କ'ଣ କରିବା ନା ପରବର୍ତ୍ତୀ ଜନ୍ମରେ ପୁଣି ଆମେ ତ ଜନ୍ମ ନେଇଗଲେ, ସିଏ ଆମର ପୁଅ କିମ୍ବା ଝିଅ ହେଇକି କିମ୍ବା ଆମର ପରିବାରରେ ସେ ଜନ୍ମ ନେବ, ନେଇକି ଆମେ ତାକୁ ଫ୍ରିରେ ସ୍କୁଲ ପଢ଼େଇବା, ଆଉ ତା ପାଇଁ ମେଡ଼ିକାଲ ଖର୍ଚ୍ଚ କରିବା, ତା ପାଇଁ ଯାହା ଦରକାର ତାର ସେସବୁ ପାଇଁ ଆମେ ପଇସା ଖର୍ଚ୍ଚ କରିବା ଫ୍ରିରେ। ତେବେ ଇଏ ହେଉଛି ଆଜ୍ଞା ଗୋଟେ କର୍ମ ଫିଲୋସଫି। କର୍ମ ଫିଲୋସଫିକି ଆଜ୍ଞା ଜାଣିପାରିଲେ ଆମେ ଉଦାସ, ହତାଶ, ନିରାଶ କଦାପି ହେବେ ନାହିଁ। ଇଏ ବି ଗୋଟେ ସ୍ୱାସ୍ଥ୍ୟ ଆଜ୍ଞା। ଯଦି ତାର ରାଜକୁ ଆମେ ଜାଣିପାରିବା, ତେବେ ନାରାଜ କଦାପି ହେବା ନାହିଁ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଇଏ। ଆପଣ ଭାବିବେ ଯେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସହିତ ଆର କ'ଣ ରିଲେସନ୍ ଅଛି? ଆଜ୍ଞା, ବହୁତ ବଢ଼ିଆ ରିଲେସନ୍ ଅଛି। ଆମେ ପ୍ରଥମେ ଜାଣିବା ଦରକାର, ଜ୍ଞାନ ଉଦୟ ହେବା ଦରକାର ଯେ ଯାହା ହେଉଛି ଆଜ୍ଞା ଠିକ୍ ହେଉଛି, ଯାହା ହେବ ସିଏ ବି ଠିକ୍ ହେବ। ଯଦି ଏସବୁର କଥା ବୁଦ୍ଧି ଭିତରେ ଆମର ପ୍ରବେଶ କରିବ, ତେବେ ଆମେ ହତାଶ ନିରାଶ ହେବା ନାହିଁ, ଆଉ ତାପରେ ଆମେ ଜଲ୍ଦି ଜଲ୍ଦି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ପ୍ରାପ୍ତ କରିପାରିବା। ହଁ ଆଜ୍ଞା, ସ୍ୱାସ୍ଥ୍ୟ କଥା ପାଇଁ ଆମେ ପ୍ରଥମେ ଯୋଗ ଅଗ୍ନିକୁ ପ୍ରଜ୍ୱଳିତ କରିବା। ଯୋଗ ଅଗ୍ନି କେମିତି ପ୍ରଜ୍ୱଳିତ ହେବ ନା, ପରମାତ୍ମା ଜ୍ଞାନ ସୂର୍ଯ୍ୟ ତାଙ୍କ ସହିତ କନେକ୍ସନ୍ ଯୋଡ଼ିବା। ସେଠୁ ଯେମିତି ଗୋଟେ ଶକ୍ତି ଆସୁଛି, ଆସିକି ଆମ ଶରୀର ଭିତରେ ପ୍ରବେଶ କରୁଛି ଏବଂ ଶରୀର ଅଙ୍ଗ ଅଙ୍ଗକୁ ସ୍କାନିଂ କରୁଛି। ବର୍ତ୍ତମାନ ଅନୁଭବ କରିବା ପରମାତ୍ମାଙ୍କର ଶକ୍ତି ଜ୍ଞାନ ସୂର୍ଯ୍ୟଙ୍କର ଉପରୁ କିରଣ ଆସୁଛି, ଦୁଇ ଭ୍ରୁକୁଟି ମଧ୍ୟରେ ପ୍ରବେଶ କରୁଛି। ବର୍ତ୍ତମାନ ଉର୍ଜା ତିଆରି କରିବା, ଓରାମଣ୍ଡଳ ତିଆରି କରିବା। ଯେତେବେଳେ ଜ୍ଞାନ ସୂର୍ଯ୍ୟଙ୍କ ଠାରୁ ତିର୍ଯ୍ୟକ କିରଣ, ପଏଣ୍ଟ ବାଲା କିରଣ ଯଦି ଆସିକି ଦୁଇ ଭ୍ରୁକୁଟି ଭିତରେ ପ୍ରବେଶ କରୁଛି, ଆମ ଆତ୍ମା ଭିତରେ ଥିବା ଯେତେ ବିକର୍ମ, ଯେତେ କଚରା, ସେ ସବୁକୁ ଭସ୍ମ କରୁଛି ଜଳେଇକି। ଯେମିତି ଜବକାଚ ଆଜ୍ଞା, ଉପରୁ ସୂର୍ଯ୍ୟ କିରଣ ଆସୁଛି, ଜବକାଚଟେ ମଝିରେ ରଖିଦେଇଛନ୍ତି। ସେ ଜବକାଚର ଯେଉଁ କିରଣ ପଡ଼ୁଛି, ଗୋଟେ ତଳେ ଆମେ ପେପର ଖଣ୍ଡେ ରଖିଦେଇଛନ୍ତି, ତାପରେ ଯେତେବେଳେ ପଡ଼ୁଛି ଯେଉଁ ରଶ୍ମିର କେନ୍ଦ୍ରୀଭୂତ ରଶ୍ମି ତାପରେ ପଡ଼ିଲା ପରେ ସେ ଯେମିତି ଜଳିଯାଉଛି, ଠିକ୍ ସେଇଭଳି ଭାବରେ ଅନୁଭବ କରିବା। ଇଏ ହେଉଛି ଆଜ୍ଞା ମାନସିକ ଯୋଗ। ତେଣୁ ମନ ଭିତରେ ଆମେ ଅଭ୍ୟାସ କରିବା ଜ୍ଞାନ ସୂର୍ଯ୍ୟ ଆକାଶରୁ ଯେମିତି ସିଏ କିରଣ ଦେଉଛନ୍ତି, ତିର୍ଯ୍ୟକ କିରଣ ଦୁଇ ଭ୍ରୁକୁଟି ମଝିରେ ପ୍ରବେଶ କରୁଛି। ଧୀରେ ଧୀରେ ଏଇ କିରଣ, ତିର୍ଯ୍ୟକ କିରଣ ଗୁଡ଼ିକ ଆମର ସାର୍କୁଲେଟ୍ ହେଉଛି ମସ୍ତିଷ୍କ ଉପରେ ଦେଇକି, ପୁଣି ଧୀରେ ଧୀରେ ଏଇ ଚେହେରାରୁ ପୁଣି ତଳକୁ ତଳକୁ ଆସୁଛି, କାନ୍ଧ ପାଖକୁ, ହାତର ଆଙ୍ଗୁଳି ପର୍ଯ୍ୟନ୍ତ ସ୍କାନିଂ କରିବା ଆଜ୍ଞା। ଧୀରେ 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 ଛାତି, ପେଟ, ପିଠି, ଅଣ୍ଟା, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକୃତିର ଜିନିଷ ପ୍ରକୃତିରୁ ଆସୁଛି, ସେଇ ପ୍ରକୃତିର ମାଲିକ ଯିଏ ପରମେଶ୍ୱର, ସିଏ ଦେଉଛନ୍ତି। ସେଇ କିରଣ ଆମ ଶରୀର ଅଙ୍ଗ ଅଙ୍ଗ ଦେଇକି ପ୍ରବାହିତ ହେଉଛି ଏବଂ ଧୀରେ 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 ଗୋଡ଼ର ଗୋଇଠି ପର୍ଯ୍ୟନ୍ତ ଯାଉଛି, ପୁଣି ଆଙ୍ଗୁଳି ଗୁଡ଼ିକ ପାଖକୁ ଯାଇକି ଧୀରେ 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 ଭୂଇଁ ଆଡ଼କୁ ପଡ଼ିଯାଉଛି। ଅନୁଭବ କରିବା ଯେମିତି ଆତ୍ମା ଭିତରେ ଯେଉଁ ବିକର୍ମର ବୋଝା ଅଛି, ବିକର୍ମ ଗୁଡ଼ିକର ଅଛି, କଚରା ଅଛି, ଏ ଯୋଗ ଅଗ୍ନିରେ ଭସ୍ମ ହେଉଛି। ମୁଁ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା, ଶାନ୍ତ ସ୍ୱରୂପ ଆତ୍ମା ହେଇଯାଉଛି। ଧୀରେ ଧୀରେ ଇଏ ସବୁ ଗୁଡ଼ିକ ଆମର ବାହାରକୁ ପଡ଼ିଯାଉଛି, ମୁଁ ବିଲକୁଲ ଶୁଦ୍ଧ ପବିତ୍ର ହେଇଯାଉଛି। ଅଶରୀରପଣର ଅଭ୍ୟାସ ଆସିବ ଆପଣଙ୍କର। ସେଇ ଯେଉଁ କିରଣ, ସେ ଗୋଟିଏ ବୃତ୍ତାକାର ଉପରେ ଆମର ମସ୍ତିଷ୍କ ଚାରିପଟରେ ଯେମିତି ଘୁରୁଛି, ଧୀରେ ଧୀରେ ଓରା ତିଆରି ହେଉଛି ଛୋଟ ଉପରେ। କଳା କଳା ଯେଉଁ ନେଗେଟିଭ୍ ଯେଉଁ ସଂକଳ୍ପ ଅଛି, ନକାରାତ୍ମକ ଯେଉଁ ସଂକଳ୍ପ, ସିଏ ଧୀରେ ଧୀରେ ନଷ୍ଟ ହେଇଯାଉଛି। ଇଏ ଯେଉଁ ଆଲୋକ, ଯେଉଁ ତିର୍ଯ୍ୟକ କିରଣ, ସିଏ ତାକୁ କ'ଣ କରୁଛି? ତାକୁ ଭସ୍ମୀଭୂତ କରୁଛି। ଅର୍ଥାତ୍ କଳା କଳା ଯେମିତି ଅନ୍ଧକାର ଦୂର ହୋଇଥାଏ, ସୂର୍ଯ୍ୟଙ୍କର କିରଣ ଆସିଲା ପରେ ଅନ୍ଧକାର ଦୂରୀଭୂତ ହୋଇଥାଏ, ଅଜ୍ଞାନତା ରୂପୀ ଅନ୍ଧକାର ଆମର ସମାପ୍ତ ହେଉଛି ଏବଂ ସେ ଧୀରେ ଧୀରେ ଆମର ଶରୀରକୁ ଶୁଦ୍ଧ କରିବା ସହିତ ଆତ୍ମାକୁ ଶୁଦ୍ଧ କରୁଛି, ବିକର୍ମ ବିନାଶ କରୁଛି। ଏଇ ଜିନିଷର ଅଭ୍ୟାସ କରିବା ଦରକାର। ଇଏ ହେଉଛି ମାନସିକ ଯୋଗ। ମନ ଭିତରୁ ଆଜ୍ଞା 70% ଆମର ରୋଗ ବିମାରୀ ଆସିଥାଏ। ଆଜିକାଲି ଆମେ ଦେଖିବାକୁ ପାଉଛୁ ଅନେକ ମଧ୍ୟ ସାଇଟ୍ରିକ୍ ପେସେଣ୍ଟ ହେଇଯାଉଛନ୍ତି, ସେମାନେ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି। କୌଣସି ଗୋଟେ ଘଟଣା ହେଲା ପରେ ତାକୁ ଟଲରେଟ୍ କରିବାର ତାଙ୍କ ଭିତରେ କ୍ଷମତା ନାହିଁ। ତେବେ ଏସବୁ ଯେଉଁ ବିମାରୀ ସବୁ ହେଉଛି, ଏସବୁ ବିମାରୀ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। କାହିଁକି? ବହୁତ ଆତ୍ମାମାନେ ମଧ୍ୟ ଚାରିପଟରେ ଶରୀର ଛାଡ଼ୁଛନ୍ତି। ସେମାନେ କ'ଣ କରିବେ? ସେମାନଙ୍କର ମଧ୍ୟ ଭାଇବ୍ରେସନ୍ ଚାଲିଛି। ଅତୃପ୍ତ ଆତ୍ମା ଅଫସୋସ ଭିତରେ ଆଜ୍ଞା ଶରୀର ଛାଡ଼ିଛନ୍ତି, ତାଙ୍କର ମଧ୍ୟ ଭାଇବ୍ରେସନ୍ ଅଛି। ତାଙ୍କ ଭାଇବ୍ରେସନ୍ ମଧ୍ୟ ଆମକୁ ପ୍ରଭାବିତ କରୁଛି। କୌଣସି ମେଡ଼ିକାଲ ସାଇନ୍ସ ଆଜ୍ଞା କିଛି କରିପାରିବନି। ତେଣୁ ସେଥିପାଇଁ ମାନସିକ ଯୋଗର ବହୁତ ଆବଶ୍ୟକତା ଅଛି। ଯୋଗ ଅଗ୍ନି ପ୍ରଜ୍ୱଳିତ କରିବାର ବହୁତ ଆବଶ୍ୟକତା ଅଛି। ଯଦି ଆମେ ସଫାଇ ନ କରିବା, ଏକାଠି କରିକି ସେଗୁଡ଼ିକୁ ନିଆଁ ନ ଲଗାଇବା, ଭସ୍ମ ହେବନି। ଖାଲି ଆମେ ଏକାଠି କରିଦେଲେ ବି ହେବନି ଆଜ୍ଞା। ଆମ ଭିତରେ ଏକାଠି ହେଇକି ଅଛି ଆଜ୍ଞା, ବିକର୍ମ ଏକାଠି ହେଇକି ଅଛି। ତାକୁ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଆଧାରରେ ଯଦି ଆମେ ଭସ୍ମ ନ କରିବା, ତେବେ ଆମର କିଛି କାମକୁ ନାହିଁ ଆଜ୍ଞା। ଏମିତି ସକାଳୁ ଉଠୁଛନ୍ତି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ କିଛି ନା କିଛି କାମ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ତ ସାଧାରଣ ଲାଇଫ୍ ଆଜ୍ଞା, ସାଧାରଣ ଜୀବନ। ଆମ ଭିତରେ କିଛି ନା କିଛି ନବୀନତା ହେବା ଦରକାର। ତେବେ ମନର ପ୍ରଫୁଲ୍ଲତା ଆସିବ, ମନ ଭିତରେ ଆନନ୍ଦ ଆସିବ, ସୁଖ ଶାନ୍ତିକୁ ଆଜ୍ଞା ପ୍ରାପ୍ତ କରିବା। ଇଏ ହେଉଛି ମାନସିକ ଯୋଗ ଉପରେ ଆପଣଙ୍କୁ ଟିକେ କହିଲି। ବର୍ତ୍ତମାନ ଦେଖିବା ଏକ୍ସରସାଇଜ୍ ଉପରେ। ବର୍ତ୍ତମାନ ଦେଖୁଛନ୍ତି, ଯଦି ଆମେ ଜମ୍ପିଂ କରୁଛନ୍ତି ଆଜ୍ଞା, ଜମ୍ପିଂ କଲା ଆମକୁ ଆମେ କେତେବେଳେ ପଞ୍ଝା ଉପରେ ଆଜ୍ଞା ଜମ୍ପିଂ କରୁଛନ୍ତି, ପଞ୍ଝା ଉପରେ ଆଜ୍ଞା, କେତେବେଳେ ଗୋଇଠି ଉପରେ, ଇଏ ବି ଜମ୍ପିଂ, କେତେବେଳେ ଆଗକୁ ଆଜ୍ଞା, ଆଗକୁ ଆଗକୁ ଯିବା, କେତେବେଳେ ପଛୁ ପଛକୁ ଯିବା, ଗୋଇଠି ଉପରେ, ଗୋଇଠିର ସାଇଡ଼୍ରେ ଆଜ୍ଞା, ସାଇଡ଼୍ରେ ମଧ୍ୟ ଦୁଇ ପଟରେ ପାଦର ଦୁଇ ସାଇଡ଼୍ରେ ତାକୁ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ଇଏ ଆଜ୍ଞା ବେଳେବେଳେ ଏମିତି ଚାଲିବା ଚେଷ୍ଟା କରନ୍ତୁ। ଆଗ ବିଭିନ୍ନ ପ୍ରକାର ଆଜ୍ଞା ଏକ୍ସରସାଇଜ୍ ଅଛି, ଆପଣ ନିଜେ ବି ତିଆରି କରିପାରିବେ। ତିଆରି କରିବା କୌଣସି ଆବଶ୍ୟକତା ନାହିଁ ଆଜ୍ଞା। କିଏ ଜଣେ ଯୋଗ ଟିଚର ରହିବେ, ଆପଣଙ୍କୁ ଶିଖେଇବେ, ସେମିତିର କିଛି ଆବଶ୍ୟକତା ନାହିଁ। ଏଥିରେ କୌଣସି ଆଜ୍ଞା ସାଇଡ଼୍ ଇଫେକ୍ଟ ନାହିଁ ଆଜ୍ଞା। ଯେମିତି ଆୟୁର୍ବେଦିକର କୌଣସି ପତ୍ର, କୌଣସି ଫୁଲ, କୌଣସି ଫଳ ଯଦି ବିଷାକ୍ତ ନୁହେଁ, ତାକୁ ଯଦି ଆମେ ଖାଇଦେବା, କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ଠିକ୍ ସେଇଭଳି ଭାବରେ ଆପଣ ଟିକେ ଆପଣଙ୍କର ଦେଖନ୍ତୁ ଜଏଣ୍ଟ ପେନ୍ ଅଛି, ଆପଣ କ'ଣ କରିବେ? ଆପଣ କରିପାରୁନାହାନ୍ତି, ଆପଣ ଜୋର ଜବରଦସ୍ତ କରିବେନି ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆମକୁ ବିମାରୀ ହେଇଥାଏ ସେତେବେଳେ ଆମେ ସଚେତନ ହେଇଥାଉ। ଆମର ବିଶେଷ ଇଏ ଗୋଟେ ଧର୍ମ ଆଜ୍ଞା ହେଇଗଲାଣି, ଯେତେବେଳେ ଆମକୁ ବିମାର ହେବ ଆମେ ସେତେବେଳେ ଯାଇକି ଡାକ୍ତର ପାଖକୁ ପହଞ୍ଚୁଛନ୍ତି। ଯେତେବେଳେ ବିମାର ନ ହୋଇଥିବ ସେତେବେଳେ ଯଦି ଡାକ୍ତର ପାଖକୁ ପହଞ୍ଚିକି ଯଦି ମନେକର 6 ମାସରେ ଥରେ ଆମେ ଆଖିକୁ ଯାଇକି ପରୀକ୍ଷା କରିଦେବା, ଆମେ ପୁରା ବଡ଼ି ଚେକଅପ୍ କରିଦେବା, ହେମୋଗ୍ଲୋବିନ୍ କେତେ ଅଛି, ୟୁରିକ୍ ଏସିଡ଼୍ କେତେ ଅଛି, ଏସବୁ ଯଦି ଡାଇବେଟିସ୍ ଅଛି କି ନାହିଁ, BP କେତେ ଅଛି, ଏସବୁ ଯଦି ଚେକ୍ କରୁଥିବା ମଝିରେ ମଝିରେ, ତେବେ ଆମକୁ ରୋଗ ବେମାରୀ କାହିଁକି ହେବ ଆଜ୍ଞା? ଆମେ ସେଥିପାଇଁ ସଚେତନ ଆଜ୍ଞା ହେଇପାରୁନାହାନ୍ତି। ଯଦି ଆମେ ଠିକ୍ ଭାବରେ ସଚେତନ ହେବା, ଆମ ସ୍ୱାସ୍ଥ୍ୟ ପାଇଁ ଆମେ ନିଜେ ସଚେତନ ହେବା, ତେବେ ଆମେ ନିରୋଗୀ କାୟକୁ ପ୍ରାପ୍ତ କରିପାରିବା। ଆମର ଆୟୁ ବି ଆଜ୍ଞା ବଢ଼ିଯିବ, କିଛି ରୋଗ ବେମାରୀ ହେବ ନାହିଁ। ଆମର ଖାଦ୍ୟପେୟ, ଆମର ଗୋଟିଏ କଥା ହେଉଛି, ଯଦି ଆମେ ଖାଦ୍ୟକୁ କଣ୍ଟ୍ରୋଲ କରିଦେଲେ, ଖାଦ୍ୟକୁ ଯେଉଁ ଯଥାର୍ଥ ଖାଦ୍ୟ, ଗୋଟିଏ ହେଉଛି ତାମସିକ ଖାଦ୍ୟ, ଗୋଟେ ହେଉଛି ରାଜସିକ ଖାଦ୍ୟ, ଗୋଟେ ହେଉଛି ସାତ୍ୱିକ ଖାଦ୍ୟ। ଆପଣ ଯଦି ତାମସିକ ଖାଦ୍ୟ ଖାଇବେ, ରୋଗ ବେମାରୀ ହେବ ନା ନାହିଁ ଆଜ୍ଞା? ଖାଦ୍ୟ। ଆଉ ଗୋଟେ ହେଉଛି ଯଦି ଏକ୍ସରସାଇଜ୍ କରିବେନି। ତିନିଟା ଜିନିଷ, ଖାଦ୍ୟ, ପ୍ରପର୍ ଖାଦ୍ୟ, ପ୍ରପର୍ ଏକ୍ସରସାଇଜ୍, ଆଉ ତା ସହିତ ଯେଉଁ ନିଦ, ନିଦକୁ ମଧ୍ୟ ଆଜ୍ଞା ଠିକ୍ ଭାବରେ ଆପଣ ନିଦ କରୁନାହାନ୍ତି, ରାତି 12ଟାରେ ଶୋଇଲେଣି, ସକାଳୁ 4ଟା ବେଳକୁ ଉଠୁନାହାନ୍ତି, ବହୁତ ପଇସା କମାଇବାର ଅଛି, ଦୁଇ ଦୁଇଟା ଜବ୍ କରିବେ ଆଜ୍ଞା, ଦିନ ରାତି ଖଟୁଥିବେ। ତେଣୁ ସେଥିପାଇଁ ତାର ଗୋଟେ ଆଜ୍ଞା ବାଲାନ୍ସ ଦରକାର। ପ୍ରପର୍ ଡାଏଟ୍ ବି ହେବା ଦରକାର, ପ୍ରପର୍ ଏକ୍ସରସାଇଜ୍ ହେବା ଦରକାର, ଆଉ ପ୍ରପର୍ ନିଦ ବି ହେବା ଦରକାର। ଏ ତିନିଟା ଜିନିଷ ଯଦି ବାଲାନ୍ସ ରଖିବା, ତେବେ ଆମ ଶରୀରରେ ଉର୍ଜା ତିଆରି ହେବ, ଯେଉଁ ଉର୍ଜାକୁ ନେଇକି ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ କରିଥାଉ। ସବୁ କାର୍ଯ୍ୟରେ ଆମର ଶରୀର ଭିତରେ ଯେଉଁ ଏନର୍ଜି ତିଆରି ହେଇଥାଏ, ସେ ଏନର୍ଜିରୁ ଆମେ ନେଇକି ଆମେ କରିଥାଉ। ତେଣୁ ଶରୀର ଭିତରେ ଆମେ ଉର୍ଜା ତିଆରି କରୁନାହାନ୍ତି, କିନ୍ତୁ ନେଇ ଚାଲିଛନ୍ତି। ତେବେ କ'ଣ ହେବ ନା, ଯେଉଁ ଗୁଡ଼ିକ ଆମର କମଜୋର ଥିବ ଆଜ୍ଞା, ଶରୀର ଭିତରେ କିଛି ନା କିଛି ଅଙ୍ଗ କମଜୋର ଥାଏ, ସେଇ କମଜୋର ଅଙ୍ଗକୁ ସିଏ ଆଟାକ୍ କରିବ ଆଜ୍ଞା। ବହୁତ ବଢ଼ିଆ ବଢ଼ିଆ କଥା, ଆପଣମାନେ ମନେ ରଖନ୍ତୁ, ଟିକେ ସଚେତନ ହୁଅନ୍ତୁ। ତେବେ ରହିବି, ବହୁତ ବହୁତ ଶୁଭଭାବନା ଓ ଶୁଭକାମନା ସହିତ ଆପଣମାନଙ୍କୁ ନମସ୍କାର।
ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ମିଶୁଛି।